ଦକ୍ଷିଣ ଆଫ୍ରିକା ସିରିଜରୁ ବାଦ୍ ପଡ଼ିଲେ ଦୀପକ ଚହର, ଏହି ବୋଲରଙ୍କୁ ଦଳରେ ମିଳିଲା ସ୍ଥାନ। ଆହତ ଯୋଗୁଁ ଭାରତୀୟ ଦଳର ଦ୍ରୁତ ବୋଲର ଦୀପକ ଚହର ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆ ଶୃଙ୍ଖଳାର ଅବଶିଷ୍ଟ ଦୁଇଟି ମ୍ୟାଚ୍ରୁ ବାଦ୍ ପଡ଼ିଛନ୍ତି। ଇନ୍ଦୋରରେ ଦକ୍ଷିଣ ଆଫ୍ରିକା ବିପକ୍ଷ ତୃତୀୟ ତଥା ଅନ୍ତିମ ଟି-20 ମ୍ୟାଚ୍ରେ ଚହରଙ୍କ ପିଠିରେ ଆଘାତ ଲାଗିଥିଲା। ଫଳରେ ଲକ୍ଷ୍ନୌରେ ଖେଳାଯାଇଥିବା ପ୍ରଥମ ଦିନିକିଆ ଖେଳିପାରି ନଥିଲେ ଚହର। ତାଙ୍କ ସ୍ଥାନରେ ଅଲରାଉଣ୍ଡର ୱାଶିଂଟନ ସୁନ୍ଦରଙ୍କୁ ଦଳରେ ସାମିଲ କରାଯାଇଛି। ଶନିବାର ବିସିସିଆଇ ବିଜ୍ଞପ୍ତି ଜରିଆରେ ଏହାର ସୂଚନା ଦେଇଛି। ୱାଶିଂଟନ ଦିନିକିଆ ଫର୍ମାଟରେ ନିଜର ଶେଷ ମ୍ୟାଚ୍ ଚଳିତ ବର୍ଷ ଫେବୃଆରୀରେ ଖେଳିଥିଲେ। ବର୍ତ୍ତମାନ ଦୀପକ ଚହର ପୁଣି ଥରେ ବେଙ୍ଗାଲୁରୁସ୍ଥିତ ଜାତୀୟ କ୍ରିକେଟ ଏକାଡେମୀ ଯିବେ ଏବଂ ସେଠାରେ ଡାକ୍ତରଙ୍କ ନିରୀକ୍ଷଣରେ ରହିବେ। ସେ ଟି-20 ବିଶ୍ୱକପ୍ ପାଇଁ ଷ୍ଟାଣ୍ଡବାଇ ଖେଳାଳି ଭାବେ ଅଷ୍ଟ୍ରେଲିଆ ଗସ୍ତ କରିବେ କି ନାହିଁ, ତାହା ତାଙ୍କର ଫିଟନେସ୍ ଉପରେ ନିର୍ଭର କରେ। ଉଲ୍ଲେଖନୀୟ ଯେ, ବର୍ଷା ବାଧାପ୍ରାପ୍ତ ପ୍ରଥମ ଦିନିକିଆରେ ଭାରତ ଭ୍ରମଣକାରୀ ଦକ୍ଷିଣ ଆଫ୍ରିକା ନିକଟରୁ 9 ରନରେ ପରାସ୍ତ ହୋଇଥିଲା। ରବିବାର ରାଞ୍ଚିରେ ଦ୍ୱିତୀୟ ଏବଂ ଅକ୍ଟୋବର 11ରେ ନୂଆଦିଲ୍ଲୀରେ ତୃତୀୟ ଦିନିକିଆ ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯିବ। ଭାରତର ଦିନିକିଆ ଦଳ: ଶିଖର ଧୱନ ଅଧିନାୟକ, ଋତୁରାଜ ଗାଇକୱାଡ଼, ଶୁଭମାନ ଗିଲ୍, ଶ୍ରେୟସ ଆୟର ଉପ-ଅଧିନାୟକ, ରଜତ ପାଟିଦାର, ରାହୁଲ ତ୍ରିପାଠୀ, ଇଶାନ କିଶନ wicket keeper, Sanju Samson wicket keeper, Shahbaz Ahmed, Shardul Thakur, Kuldeep Yadav, Ravi Bishnoi, Mukesh Kumar, Avesh Khan, Mohammad Siraj, Washington Sundar. Friends, ଆପଣଙ୍କ ମତରେ ୱାଶିଂଟନ ସୁନ୍ଦର ଏବଂ ଦୀପକ ଚହର ମଧ୍ୟରେ କିଏ ଭଲ ଅଲରାଉଣ୍ଡର? ଆପଣଙ୍କର ମତାମତ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।